ହରିଦ୍ୱାରର ଶିବାଲିକ ପର୍ବତମାଳାର ନୀଲ ପର୍ବତ ଉପରେ ରହିଛନ୍ତି ମା ଚଣ୍ଡୀ ଦେବୀ। ଶୁମ୍ଭ ନିଶୁମ୍ଭଙ୍କ ଆକ୍ରମଣରୁ ଦେବତାମାନଙ୍କୁ ସ୍ୱର୍ଗରେ ରକ୍ଷା କରିବା ପାଇଁ ମା ପାର୍ବତୀ ଚଣ୍ଡୀ ରୂପ ଧାରଣ କରିଥିଲେ। ଚଣ୍ଡୀ ରୂପ ଧାରଣ କରି ମା ପାର୍ବତୀ ଚଣ୍ଡ ମୁଣ୍ଡ ଏବଂ ଶୁମ୍ଭ ନିଶୁମ୍ଭକୁ ବଧ କରିଥିଲେ। ସେବେଠାରୁ ହରିଦ୍ୱାରର ଏହି ନୀଲ ପର୍ବତ ଉପରେ ମା ଚଣ୍ଡୀ ଦେବୀ ପୂଜା ପାଉଛନ୍ତି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ଅଛି ହରିଦ୍ୱାରରେ। ଚାଲନ୍ତୁ ଆଜି ଆମେ ଦର୍ଶନ କରିବା ହରିଦ୍ୱାରରେ ଥିବା ମା ଚଣ୍ଡୀ ଦେବୀଙ୍କୁ। ଏ ରହିଛି ମା ଚଣ୍ଡୀ ଦେବୀଙ୍କ ମନ୍ଦିର ରହିଛି। ଏବେ ଆମେ ମା ଚଣ୍ଡୀ ଦେବୀଙ୍କ ମନ୍ଦିରର ଯେଉଁ ପାହାଡ଼ ରହିଛି, ମା ଚଣ୍ଡୀ ଦେବୀ ତା ଉପରେ ରହିଛନ୍ତି। ପାହାଡ଼ର ପାଦଦେଶରେ ଆମେ ରହିଛୁ। ଚାଲନ୍ତୁ ଆଜି ଆମେ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର କ'ଣ ରହିଛି ପୌରାଣିକ କଥା, କ'ଣ ରହିଛି ମାଆଙ୍କର ମହିମା, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ ଆଜି ଆମେ ଦର୍ଶନ କରିବା ମା ଚଣ୍ଡୀ ଦେବୀଙ୍କୁ।
ହରିଦ୍ୱାରର ହରିକାପେଡ଼ିରୁ ଆମେ ବାହାରି ପଡ଼ିଲୁ ମା ଚଣ୍ଡୀଦେବୀଙ୍କୁ ଦର୍ଶନ କରିବା ପାଇଁ। ହରିକାପେଡ଼ିରୁ ମା ଚଣ୍ଡୀଦେବୀଙ୍କ ମନ୍ଦିରର ଡିଷ୍ଟାନ୍ସ ରହିଛି 3 କିଲୋମିଟର ପାଖାପାଖି ରହିଛି। ହରିକାପେଡ଼ି ପାଖରୁ ମା ଚଣ୍ଡୀଦେବୀଙ୍କ ମନ୍ଦିର ପାଇଁ ଅଟୋ ରିକ୍ସା ମିଳିଯାଇଥାଏ, ଯାହାର ଫେୟାର 100 ଟଙ୍କା ପାଖାପାଖି ରହିଥାଏ। ହରକା ପୋଡ଼ି ପାଖରୁ ଚଣ୍ଡୀଘାଟର ଡିଷ୍ଟାନ୍ସ ରହିଛି 1.5 କିଲୋମିଟର। ଚଣ୍ଡୀଘାଟରୁ ମା ଚଣ୍ଡୀଦେବୀ ମନ୍ଦିରର ଡିଷ୍ଟାନ୍ସ ରହିଛି 1.5 କିଲୋମିଟର। ମଝିରେ ରହିଛନ୍ତି ମା ଗଙ୍ଗା। ମା ଗଙ୍ଗାଙ୍କ ଉପରେ ରହିଛି ଚଣ୍ଡୀଘାଟ ବ୍ରିଜ୍ ରହିଛି।
ଏଇଟାକୁ ଷ୍ଟ୍ରେଟ୍ ଦେଖାଯାଉଛି ମା ଚଣ୍ଡୀଦେବୀଙ୍କ ମନ୍ଦିର।
ଚଣ୍ଡୀଘାଟ ବ୍ରିଜ୍ ଉପରୁ ମା ଗଙ୍ଗାଙ୍କର ଏ ଦୃଶ୍ୟ ରହିଛି।
ଏପଟ ସାଇଡ଼ରେ ସବୁ ଟିକେ ଟିକେ ପାଣି ରହିଛି, ମଝିରେ ପୁରା ଖାଲି। କାଉଡ଼ିଆ ଭାଇମାନେ ଭଉଣୀମାନେ ସବୁ ଏବେ ପାଣି ଭାର ନେଇ ସବୁ ଯାଉଛନ୍ତି। ସାଇଡ଼ରେ ପାହାଡ଼ ରହିଛି, ପାହାଡ଼ର ଏପଟ ସାଇଡ଼ରେ ରୋଡ଼ ରହିଛି। ଏଇ ରୋଡ଼ର ସାଇଡ଼ ସାଇଡ଼ ହେଇ ଉପରକୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଆମେ ଚାଲୁଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମନରେ ବହୁତ ଉତ୍କଣ୍ଠା ରହିଛି, ମାଆଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ଏଠୁ ମା ଚଣ୍ଡୀଦେବୀଙ୍କୁ ଯିବାକୁ ହେଲେ ଦୁଇ ପ୍ରକାର ମାର୍ଗ ରହିଛି। ଆପଣ ଚାଲିକିରି ଯାଇପାରିବେ, ନଚେତ ଆଗକୁ 300 ମିଟର ଗଲେ ଉଡ଼ନ ଖଟୋଲା ରହିଛି, ଯିଏକି ରୋପୱେ ମାଧ୍ୟମରେ ଆପଣ ଯାଇପାରିବେ। ଏବେ ଆମେ ଚାଲିକିରି ଯିବା ମା ଚଣ୍ଡୀଦେବୀଙ୍କୁ ଦର୍ଶନ କରିବା ପାଇଁ। ଏଠି ବି ଖାଇବା ପାଇଁ ସବୁ ଜିନିଷ ରହିଛି, ଜୁସ୍ ଦୋକାନ ରହିଛି, ଫୁଡ଼୍ ରହିଛି। ଯଦି ଆପଣ ଏଠୁ କିଛି ଖାଇକିରି ଉପରୁ ଯଦି ଯିବେ, ଆପଣଙ୍କୁ ଆଉ କ୍ଳାନ୍ତ ଲାଗିବନି। ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହୋଇଗଲା ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ଯେଉଁ ଜାଗାରେ ଏବେ ଛିଡ଼ା ହେଇଛୁ, ଏଠୁ ପାଖାପାଖି ମାଆଙ୍କ ଯେଉଁ ମନ୍ଦିର ରହିଛି 1.5 କିଲୋମିଟର ପାଖାପାଖି ରହିଛି। ଚଢ଼ିକିରି ଯିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଟାୟାର୍ଡ଼ ଲାଗିଯିବ ଏବଂ ପାଣି ବୋଟଲ ଆପଣ ସାଙ୍ଗରେ ନେଇକି ଯିବେ ନିଶ୍ଚିତ। ଉଠାଣି ରହିଛି। ଏବେଠାରୁ ତ ଆମେ କ୍ଳାନ୍ତ ହୋଇଗଲାଣୁ। ଦେଖିବା କେତେ ସମୟରେ ଯାଇ ମା ଚଣ୍ଡୀଦେବୀଙ୍କ ପାଖରେ ଆମେ ପହଞ୍ଚୁଛୁ। ଇଏ ସିଧା ଚଢ଼ାଣ ରହିଛି, ସେଥିପାଇଁ ଟିକେ କଷ୍ଟ ରହିବ। ଇଏ ରହିଛି। ଯେତେବେଳେ ମା ଚଣ୍ଡୀଦେବୀଙ୍କୁ ଆପଣ ଯାଉଛନ୍ତି, ଚାଲିକି ଯାଉଛନ୍ତି, ବାଟ ସାଇଡ଼ରେ ଏଇଠି ପୁରା ପ୍ରସାଦ ମିଳିବ ଏବଂ ପାଣି ବୋଟଲ ମିଳିବ। କିଛି ବାଟ ଚଢ଼ାଣ ରହିଛି, କିଛି ବାଟ ପ୍ଲେନ୍ ରହିଛି। ଧୀରେ ଧୀରେ ପୁଣି ଏବେ ଚଢ଼ାଣ ଷ୍ଟାର୍ଟ ହୋଇଗଲା। ଦେଖନ୍ତୁ ମା ଚଣ୍ଡୀଦେବୀଙ୍କ ମନ୍ଦିର। ଏ ପାହାଡ଼ ଯେଉଁ ଦେଖାଯାଉଛି ଶୀର୍ଷରେ, ସେଠି ମା ଚଣ୍ଡୀଦେବୀଙ୍କ ମନ୍ଦିର ରହିଛି। ଆମକୁ ଏମିତି ବୁଲି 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 ସେଠିକି ଯିବାକୁ ପଡ଼ିବ। ରାସ୍ତା ସାଇଡ଼ରେ ଫ୍ରୁଟ୍ସ ବି ମିଳିଯିବ, ଫ୍ରୁଟ୍ସ ବି ଖାଇପାରିବେ। ଇଏ ହେଉଛି ରାମଫଳ। ଏବେ ଆମେ ଖାଇକି ଦେଖିବା କେମିତି ଏହାର ଟେଷ୍ଟ ଲାଗୁଛି। कैसे लग रहा है? पता नहीं चल रहा है कौन सा टेस्ट है। ଫାର୍ଷ୍ଟ ଟାଇମ୍ ରାମ ଫଳ ଆମେ ଖାଇଲୁ, ଭଲ ଲାଗୁଛି, ଖଟା ମିଠା ଟାଇପ୍ର ଲାଗୁଛି।
एक छोड़ दो।
ରୋପୱେ ଠାରୁ ଚାଲିକି ଗଲେ ମଜା ଲାଗୁଛି, କାରଣ ଚାଲିକି ଯିବାର ଏବଂ ରାସ୍ତାରେ କିଛି କିଛି ଖାଇଯିବେ। ଫ୍ରେଣ୍ଡସ୍, କେହି କେହି ଏପଟେ ବି ଯାଉଛନ୍ତି। ଏପଟେ ଟିକେ କମ୍ ରାସ୍ତା ରହିଛି, କିନ୍ତୁ ଅଧିକା ଚଢ଼ାଣ ରହିଛି, ମାନେ ତୀଖା ରହିଛି। ସେଥିପାଇଁ ଆମେ ସେ ରୁଟ୍ ଯାଉନୁ, ସେପଟେ ଚୁଜ୍ କରୁନୁ, ଆମେ ଏପଟ ରୁଟ୍ ଦେଇଯିବା। ବହୁତ ଥକାନ ଲାଗିଗଲାଣି। ଆମେ 12ଟା 55ରେ ଷ୍ଟାର୍ଟ କରିଥିଲୁ ଚଢ଼ିବା।
ଦେଖିବା କେତେ ସମୟ ଭିତରେ ଯାଇ ମାଆଙ୍କ ପାଖରେ ଆମେ ପହଞ୍ଚୁଛୁ। ଧୀରେ ଧୀରେ ରେଷ୍ଟ ନେଇ ନେଇ ଆମେ ମାଆଙ୍କ ପାଖକୁ ଯାଇ ପହଞ୍ଚିବା। बढ़िया दर्शन कर लिया माँ का। ହଁ, ଦେଖନ୍ତୁ ଏ ରାସ୍ତା କେମିତି ସବୁ ଭାଙ୍ଗିକିରି ସବୁ ପଡ଼ିଛି। ଲ୍ୟାଣ୍ଡ ସ୍ଲାଇଡ଼ିଂ ସବୁ ବର୍ଷା ବୋଧେ ହେଇଛି। ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇକି ମାଟି ଫାଟି ସବୁ ତଳକୁ ଖସିକି ପଳାଇଛି। ବହୁତ ରିକ୍ସି ଏରିଆ। ଏଇ ଟାଇପ୍ର ପୁରା ଉଠାଣି ରହିଲାଣି। ଜଣେ ଭାଇଙ୍କୁ ଆମେ ପଚାରି ବୁଝୁଥିଲୁ, ସେ କହୁଥିଲେ ଯେ ସେ ଯେଉଁ ସର୍ଟକଟ୍ ରୁଟ୍ ରହିଛି, ସର୍ଟକଟ୍ ରୁଟ୍ ଦେଇ ଯାଇଥିଲେ ସେପଟେ ଗଲେ 15ରୁ 20ରୁ 25 ମିନିଟ୍ ଲାଗୁଛି, ସରି 20ରୁ 25 ମିନିଟ୍ ଲାଗୁଛି, ଯାହାକି ଅଧ କିଲୋମିଟର ପାଖାପାଖି କମିଯାଉଛି। 1 କିଲୋମିଟର ଟୋଟାଲ୍ ଡିଷ୍ଟାନ୍ସ ରହୁଛି। ଯଦି ଆମେ ଏପଟେ ଯାଉଛେ ଆମକୁ 1.5 କିଲୋମିଟର ପାଖାପାଖି ଲାଗିବ। କହୁଥିଲି ଯେଉଁ ସର୍ଟକଟ୍ ନେଇ ଆସୁଥିଲେ, ସର୍ଟକଟ୍ ନେଇ ଏପଟେ ଆସୁଛନ୍ତି, ଆମେ ଏମିତି ବୁଲି ବୁଲି ଆସୁଛୁ। ସର୍ଟକଟ୍ ନେଇ ଆସିଲେ କିଛି ବାଟ ଏଠି କମିଯାଉଛି। ଆଉ କିଛି ଲୋକ ଏପଟେ ବି ଆସୁଛନ୍ତି, ଦେଖନ୍ତୁ ସର୍ଟକଟ୍ ନେଇ नहीं आ रहे नहीं। ଆଉ ସବୁ ସାଇଡ଼ରେ ପାଣି ବୋଟଲ, ଫୁଲ ଏସବୁ ମିଳିବ। ଗଲାବେଳୁ ଲୋକମାନେ ତ ଆପେ ଆପେ ପଳୁଛନ୍ତି, ପାଦ ତାଙ୍କର ଆପେ ଆପେ ଯାଉଛି ଭାରି। ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବେ ସେମାନେ ରିଟର୍ନ କରୁଛନ୍ତି। ଜୟ ଶ୍ରୀରାମ। ଏଠି ହନୁମାନଜୀ ଦର୍ଶନ ଦେଲେ।
जय श्री राम।
ଜୟ ଶ୍ରୀରାମ।
तिलक तो लो मेरे राम।
ଜୟ ଶ୍ରୀରାମ।
ठुकरा मत, टिकट ले लो।
ଜୟ ଶ୍ରୀରାମ।
कभी मन की इच्छा पूरी हो जाए ना, अगली बार आएगा कोशिश से आएगा।
ଦେଖନ୍ତୁ ମାଙ୍କଡ଼ କୋଉଠି ଶୋଇଛି। ମାଙ୍କ ମନ୍ଦିର ଦେଖାଦେଲାଣି। ଫ୍ରେଣ୍ଡସ୍, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଭ୍ୟୁ ଦେଖୁଛନ୍ତି, ମା ଚଣ୍ଡୀଦେବୀଙ୍କୁ ଆସିବା ବାଟରେ ଏଇ ଭ୍ୟୁ ରହିଛି। ପୁରା ଗଙ୍ଗା ଦେବୀଙ୍କର ଏବଂ ହରିଦ୍ୱାରର ଭ୍ୟୁ ଏଠୁ ଦେଖିପାରିବେ। ପୁରା ଝାଳ ଫାଳ ହୋଇ ଆମେ ଥକିଗଲାଣୁ।
कर रहा था
नहीं, फिर भी डर लगेगा ना। ଦେଖନ୍ତୁ ପର୍ବତର ଉପରେ ମା ଚଣ୍ଡୀଦେବୀଙ୍କ ମନ୍ଦିର ଦେଖାଗଲାଣି। ଆଉ ଆମକୁ ପାଖାପାଖି 15ରୁ 20 ମିନିଟ୍ ଲାଗିବ ମାଆଙ୍କ ପାଖରେ ପହଞ୍ଚିବା ପାଇଁ। ଲୋକମାନେ ଏଠି ଶ୍ରଦ୍ଧାରେ ପଥର ଉପରେ ପଥର ରଖିଛନ୍ତି, ମନ୍ଦିର ଟାଇପ୍ର ନିର୍ମାଣ କରିଛନ୍ତି ଭଗବାନଙ୍କ ପାଇଁ। ଦେଖନ୍ତୁ ଏଠି କେତେ ଚଢ଼ାଇ ରହିଛି। ଦେଖନ୍ତୁ ଲାଗୁଛି 40-45 ମିନିଟ୍ ହେଇଗଲାଣି ଆମେ ଚଢ଼ିବାର। ଦେଖିବା କେତେ ସମୟ ଲାଗୁଛି। ଭକ୍ତମାନଙ୍କ ପାଇଁ ବସିବା ପାଇଁ ଠାଏ ଠାଏ ଜାଗା ଜାଗାରେ ଏଇ ଟାଇପ୍ର ନିର୍ମାଣ କରାଯାଇଛି। भाई आप ऊपर क्या कर रहे हैं?
ଘୋଡ଼ା ସାହାଯ୍ୟରେ ଏହାର ଉପରକୁ ଜିନିଷ ଗୁଡ଼ିକ ଅଣାଯାଇଥାଏ, ଯେପରି ଖାଇବା ଜିନିଷ ଏବଂ କନଷ୍ଟ୍ରକ୍ସନ୍ କାମରେ ଯେଉଁ ଜିନିଷ ଗୁଡ଼ିକ ୟୁଜ୍ ହେଉଛି, ଇଟା, ପଥର, ବାଲି, ଏସବୁ ଏ ଘୋଡ଼ା ସାହାଯ୍ୟରେ ଏହା ଉପରକୁ ଅଣାଯାଇଥାଏ।
अंकल कितना रुपया लेते हैं ऊपर आने के लिए?
हम तो रुपये लेते हैं, हम तो सामान ढोने वाले।
वो सामान के लिए? ओ ଏ ରହିଛି ମା ଚଣ୍ଡୀ ଦେବୀଙ୍କ ମନ୍ଦିର ରହିଛି। ଆମେ ପାଖାପାଖି ପହଞ୍ଚିଗଲାଣୁ, ମାତ୍ର ଆଉ 10 ମିଟର ଡିଷ୍ଟାନ୍ସ ରହିଛି।
ମହାବଳୀ ରାକ୍ଷସ ଶୁମ୍ଭ ନିଶୁମ୍ଭ ଭଗବାନ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ବର ପ୍ରାପ୍ତ କରିଥିଲେ। ବର ପ୍ରାପ୍ତି ହେଲା ପରେ ଶୁମ୍ଭ ନିଶୁମ୍ଭ ପୃଥିବୀ ପୃଷ୍ଠରେ ଲୋକମାନଙ୍କ ଉପରେ ଅତ୍ୟାଚାର କଲେ, ଋଷି ମୁନିମାନଙ୍କ ଉପରେ ଅତ୍ୟାଚାର କଲେ। ଏହାପରେ ସ୍ୱର୍ଗରେ ମଧ୍ୟ ଦେବତାଙ୍କ ଉପରେ ଆକ୍ରମଣ କଲେ। ସ୍ୱର୍ଗ ଉପରେ ଆକ୍ରମଣ କରି ଦେବରାଜ ଇନ୍ଦ୍ରକୁ ପରାସ୍ତ କରି ସ୍ୱର୍ଗରେ ଦେବତାମାନଙ୍କୁ ବାହାର କରିଦେଇଥିଲେ। ଏହାପରେ ଦେବତାମାନେ ଯାଇ ମା ପାର୍ବତୀଙ୍କ ପାଖରେ ଶରଣ ପଶିଥିଲେ। ମା ପାର୍ବତୀ ଏକ ସୁନ୍ଦର ନାରୀ ବେଶ ଧରିଥିଲେ।
आप यहीं पे आकर बैठ के आराम करो, बैठ के वो कुर्सी पर ये देख लो।
अरे भाई हम बना रहे वीडियो हम।
जय श्री राम।
जय श्री राम।
देख लो।
ଭାଇ ଚପଲ ରଖିବାକୁ ପଛରେ ପଡ଼ି ଯାଉଛନ୍ତି, ଚପଲ ରଖ, ଚପଲ ରଖ।
ଜୟ ମାତାଜୀ। ଇଏ ରହିଛି ଏ ଟାଇପ୍ର ବ୍ୟାରିକେଟିଂ ରହିଛି।
ମା ପାର୍ବତୀଙ୍କର ସେହି ସୁନ୍ଦର ରୂପରେ ଶୁମ୍ଭ ନିଶୁମ୍ଭ ବିହ୍ୱଳିତ ହୋଇଯାଇଥିଲେ। ମା ପାର୍ବତୀଙ୍କୁ ପାଇବା ପାଇଁ ଶୁମ୍ଭ ନିଶୁମ୍ଭ ତାଙ୍କର ସେନାପତି ଚଣ୍ଡମୁଣ୍ଡକୁ ପଠାଇଥିଲେ।
ଭିଡ଼ ସମୟରେ ଏମିତି ଜିଗଜାଗ ଟାଇପ୍ର ରହିଛି, ଏସବୁ ଦେଇକିରି ଯାଆନ୍ତି। ଏବେ ତ ଭିଡ଼ ନାହିଁ, ସେଥିପାଇଁ ଆମେ ସିଧା ସିଧା ଯାଉଛୁ। ମାଆଙ୍କ କୃପାରୁ ଆଜି ଆମକୁ ମାଆଙ୍କର ଦର୍ଶନ ମିଳିବାର ପ୍ରାପ୍ତି ମିଳିଛି।
ମା ପାର୍ବତୀ ଚଣ୍ଡୀ ରୂପ ଧାରଣ କରି ଚଣ୍ଡମୁଣ୍ଡକୁ ଏହି ଜାଗାରେ ବଧ କରିଥିଲେ।
ଦେଖିପାରୁଥିବେ, ଲୋକମାନେ ଶ୍ରଦ୍ଧାରେ ଏଠି ତାଙ୍କର ଡୋରି ବାନ୍ଧିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଆସି ପୁଣି ଡୋରି ଖୋଲିଦେବେ।
ଚଣ୍ଡମୁଣ୍ଡଙ୍କ ବଧ ପରେ ଶୁମ୍ଭ ନିଶୁମ୍ଭ ମା ଚଣ୍ଡୀଙ୍କ ସହିତ ଯୁଦ୍ଧ କରିବାକୁ ଆସିଥିଲେ। ମା ଚଣ୍ଡୀ ଶୁମ୍ଭ ନିଶୁମ୍ଭକୁ ଏହି ଜାଗାରେ ବଧ କରିଥିଲେ। ଏହି ଜାଗାରେ ରହିଛି ଶୁମ୍ଭ ନିଶୁମ୍ଭଙ୍କ ନାମରେ ଦୁଇଟି ପାହାଡ଼ ମଧ୍ୟ ରହିଛି। ଏହାକୁ ଆପଣ ଏଠି ଦେଖିପାରିବେ। ଏବେ ଦର୍ଶନ କରନ୍ତୁ ମା ଚଣ୍ଡୀ ଦେବୀଙ୍କୁ। ମା ଚଣ୍ଡୀ ଦେବୀଙ୍କର ଏହି ବିଗ୍ରହକୁ 1800 ଶତାବ୍ଦୀ ମସିହା ବେଳେ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଏବେ ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏହାକୁ କାଶ୍ମୀରର ରାଜା ସୁଚତ ସିଂ 1929 ମସିହାରେ ଏହାର ପୁନର୍ନିର୍ମାଣ କରିଥିଲେ।
ମାଆଙ୍କୁ ଦର୍ଶନ କରି ଏବେ ଆମେ ମନ୍ଦିରରୁ ବାହାରକୁ ଯାଉଛୁ। ଯିବା ବାଟରେ ତଳକୁ ଏଇ ଟାଇପ୍ର ସିଡ଼ି ରହିଛି, ଦେଖନ୍ତୁ।
ଏହାର ଉପରୁ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ରହିଛି। ହରିଦ୍ୱାରରେ ଯେଉଁ ତିନୋଟି ଶକ୍ତିପୀଠ ରହିଛି, ମନସା ଦେବୀ, ମାୟାଦେବୀ ଏବଂ ଚଣ୍ଡୀ ଦେବୀ, ସେମାନଙ୍କ ମଧ୍ୟରୁ ମା ଚଣ୍ଡୀ ଦେବୀ ହେଉଛନ୍ତି ଅନ୍ୟତମ।
ବାହାରକୁ ଆସିଲା ପରେ ଏଇ ଟାଇପ୍ର ସବୁ ଦୋକାନ ଗୁଡ଼ିକ ସବୁ ଲାଗିଛି। ପୂଜା ସାମଗ୍ରୀ ଦୋକାନ ରହିଛି, ମାଆଙ୍କ ଫଟୋ ନେଇପାରିବେ, ସିନ୍ଦୁର ରହିଛି। ଏଠି ବି ଖାଇବା ପାଇଁ ଭୋଜନାଳୟ ରହିଛି। ଦେବୀଙ୍କୁ ଦର୍ଶନ କରିବା ପରେ ଏପଟ ସାଇଡ଼୍ ରହିଛି ମା ଅଞ୍ଜନା ଦେବୀଙ୍କ ମନ୍ଦିର ରହିଛି। ଏବେ ଆମେ ମା ଅଞ୍ଜନା ଦେବୀଙ୍କୁ ଯାଇ ଦର୍ଶନ କରିବା। ଏପଟେ ବି ଏଇ ଟାଇପ୍ର ରୋଡ଼ ରହିଛି, ଢଲାନ ରହିଛି।
जाओ बेटे, जाओ, फिर तुम आगे जाओ।
ଏପଟ ସାଇଡ଼୍ରେ ଢଲାନ ରହିଛି। କିଛି ବାଟ ପରେ ମା ଅଞ୍ଜନା ଦେବୀଙ୍କ ମନ୍ଦିର ରହିଛି। ଆମେ ସେଠି ଯାଇ ମାଆଙ୍କୁ ଦର୍ଶନ କରିବା। ଏଇ ମାଆଙ୍କ ମନ୍ଦିର ଦେଖାଗଲାଣି। ମା ଚଣ୍ଡୀ ଦେବୀକୁ ଆସିବାକୁ ହେଲେ ରୋପୱେର ବି ଯେଉଁ ସୁବିଧା ଅଛି ଆମେ କହୁଥିଲୁ, ଦେଖନ୍ତୁ ଇଏ ରହିଛି ରୋପୱେ। ରୋପୱେରେ ଆସିପାରିବେ। ଏହାର ପ୍ରାଇସ୍ ରହିଛି 220 ଟଙ୍କା। ମା ଅଞ୍ଜନା ଦେବୀ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନଙ୍କର ମା। ତାଙ୍କୁ ଯାଇ ଏବେ ଆମେ ଦର୍ଶନ କରିବା। ହନୁମାନ ଜୀ କି ମାତା ଅଞ୍ଜନା ଦେବୀ ମନ୍ଦିର ରାସ୍ତା। ମା ଚଣ୍ଡୀ ଦେବୀଙ୍କ ମନ୍ଦିର ପାଖରୁ ମାତ୍ର 100 ମିଟର ଦୂରରେ ମା ଅଞ୍ଜନା ଦେବୀଙ୍କ ମନ୍ଦିର ରହିଛି। ଆପଣ ଯଦି ମା ଚଣ୍ଡୀ ଦେବୀଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ନିଶ୍ଚୟ ମା ଅଞ୍ଜନା ଦେବୀଙ୍କୁ ଦର୍ଶନ କରି ଯାଆନ୍ତୁ। ଏଇ ରାସ୍ତାରେ ବହୁତ ଗୁଡ଼ିଏ ମାଙ୍କଡ଼ ଦେଖିବାକୁ ମିଳିବେ। ଆପଣ ଯଦି କିଛି ଭୋଗ ଫୋଗ ଆଣୁଛନ୍ତି, ଦେଖିକିରି ଆଣିବେ, ନହେଲେ ମାଙ୍କଡ଼ମାନେ ଛଡ଼େଇ ନେଇଯିବେ। ଦେଖିପାରୁଥିବେ, ଜଣେ ଭକ୍ତଙ୍କର ପ୍ରସାଦ ମାଙ୍କଡ଼ ଛଡ଼େଇ ଖାଇଗଲା। ଇଏ ରହିଛି ମା ଅଞ୍ଜନା ଦେବୀଙ୍କ ମନ୍ଦିର ରହିଛି। ଏଇ ମନ୍ଦିରର ପରିବେଶ ଏଇ ଟାଇପ୍ର ରହିଛି। ଏଠି ରହିଛି ଭଗବାନ ହନୁମାନଜୀଙ୍କର ମନ୍ଦିର ରହିଛି। କୁଲ୍ଲଡ଼ ବାଲା ଲସି ତାର 40 ଟଙ୍କା ରହିଛି। ଦେଖିବା ଟେଷ୍ଟ କରି କିଭଳି ଲାଗୁଛି। ଟେଷ୍ଟ ଲାଗୁଛି। ମାଆଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା। ଚଢ଼ିଲା ବେଳକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଓହ୍ଲାଇଲା ବେଳକୁ ବହୁତ ଆରାମରେ
ବହୁତ ଆରାମରେ
ଆମେ ଓହ୍ଲେଇ ପାରୁଛେ। ପାଦ ତ ଟାଣି ନେଉଛି ତଳକୁ ତଳୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଭାଇ କିଭଳି ଭାବେ ସ୍କୁଟି ନେଇକି ତଳକୁ ଯାଉଛନ୍ତି, କେତେ ରିସ୍କରେ ଯାଉଛନ୍ତି। ପେଟ ପାଇଁ ସବୁ ନାଟ, ପେଟ ପାଇଁ ଏତେ ରିସ୍କ ନେଇ ସ୍କୁଟିରେ ଉପରକୁ ଆସୁଛନ୍ତି, ତଳକୁ ବି ଯାଉଛନ୍ତି। ସେମାନଙ୍କର ଏକ୍ସପିରିଏନ୍ସ ହୋଇଯାଇଛି, ସେ ଏହି କାମ କରିପାରୁଛନ୍ତି। ଆମକୁ ତ ଦେଖିଲେ ବି ଡର ଲାଗୁଛି। ଓହୋ! କେମିତି ପାହାଡ଼ ଉପରୁ ସ୍କୁଟିରେ ବି ଆସନ୍ତି ଭାଇ। ଭାଇ यार, मानना पड़ेगा आपको।
ମନ୍ଦିର ଉପରକୁ ଯେତେବେଳେ ସ୍କୁଟି ନେଇ ଯାଆନ୍ତି, ସେତେବେଳେ ଷ୍ଟାର୍ଟ କରି ଯାଇଥାନ୍ତି। ଯେତେବେଳେ ଆସୁଛନ୍ତି, ସେତେବେଳେ ସ୍କୁଟିକୁ ବନ୍ଦ କରିକି ଆସିବାକୁ ପଡ଼ିଥାଏ।
भाई गजब।
ଏଠି ମାଙ୍କଡ଼ଙ୍କର ଉତ୍ପାତ ରହିଛି, ବହୁତ ଗୁଡ଼ିଏ ମାଙ୍କଡ଼ ରହିଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମାଆଙ୍କୁ ଦର୍ଶନ କରି ଏବେ ଆମେ ଆସି ତଳେ ପହଞ୍ଚି ଯାଇଛୁ, ଯେଉଁଠୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଉପରକୁ ଯିବା ପାଇଁ ଆମକୁ ପ୍ରାୟତଃ ଗୋଟେ ଘଣ୍ଟା ଲାଗିଥିଲା ଏବଂ ଉପରୁ ତଳକୁ ଆସିବା ପାଇଁ ପ୍ରାୟତଃ ଆମକୁ 20ରୁ 25 ମିନିଟ୍ ଲାଗିଲା, କାରଣ ତଳକୁ ଢଲାନ ରହିଛି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିକି ତଳେ ପହଞ୍ଚିଗଲୁ। ମାଆଙ୍କୁ ଆପଣଙ୍କୁ ମୁଁ ଦର୍ଶନ କରାଇଲି, ତା ସହିତ ନିଜେ ମଧ୍ୟ ମାଆଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା। ଏ ଜର୍ଣ୍ଣି ଆପଣଙ୍କୁ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଜାଗାରେ। ରହୁଛୁ, ହର ହର ଗଙ୍ଗେ, ଜୟ ମା ଗଙ୍ଗେ।